ସ୍କୁଲ ଖୋଲା ଥିବା ସମୟରେ ସ୍କୁଲରେ ପଶିଗଲେ ଦୁଇଟି ଭାଲୁ। ପାଇଖାନାରେ ସେମାନେ ଲୁଚି ରହିଥିଲେ। ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେରନାସ ୟୁପି ସ୍କୁଲର। ଲଗାଣ ବର୍ଷା ଯୋଗୁଁ ଏବଂ ଖାଦ୍ୟ ଅନ୍ୱେଷଣରେ ଆସି ସ୍କୁଲକୁ ପଶି ଯାଇଥିଲେ ଏ ଭାଲୁଗୁଡ଼ିକ। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କୌଣସି କର୍ମଚାରୀ ଆସିନଥିଲେ। ପରେ ଲୋକଙ୍କୁ ଦେଖି ଦୁଇଟି ଯାକ ଭାଲୁ ଜଙ୍ଗଲକୁ ଚାଲିଯାଇଥିବାର ସୂଚନା ମିଳିଛି। ସ୍କୁଲରେ ପାଚେରୀ ନଥିବାରୁ ଜୀବଜନ୍ତୁ ପଶି ଆସୁଥିବା ଗାଁ ଲୋକମାନେ ଅଭିଯୋଗ କରିବା ସହିତ ତୁରନ୍ତ ପାଚେରୀ ନିର୍ମାଣର ଦାବି କରିଛନ୍ତି। ସ୍କୁଲ ଖୋଲା ଥିବା ସମୟରେ ସ୍କୁଲରେ ପଶିଗଲେ ଦୁଇଟି ଭାଲୁ। ପାଇଖାନାରେ ସେମାନେ ଲୁଚି ରହିଥିଲେ। ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେରନାସ ୟୁପି ସ୍କୁଲର। ଲଗାଣ ବର୍ଷା ଯୋଗୁଁ ଏବଂ ଖାଦ୍ୟ ଅନ୍ୱେଷଣରେ ଆସି ସ୍କୁଲକୁ ପଶି ଯାଇଥିଲେ ଏ ଭାଲୁଗୁଡ଼ିକ। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କୌଣସି କର୍ମଚାରୀ ଆସିନଥିଲେ। ପରେ ଲୋକଙ୍କୁ ଦେଖି ଦୁଇଟି ଯାକ ଭାଲୁ ଜଙ୍ଗଲକୁ ଚାଲିଯାଇଥିବାର ସୂଚନା ମିଳିଛି। ସ୍କୁଲରେ ପାଚେରୀ ନଥିବାରୁ ଜୀବଜନ୍ତୁ ପଶି ଆସୁଥିବା ଗାଁ ଲୋକମାନେ ଅଭିଯୋଗ କରିବା ସହିତ ତୁରନ୍ତ ପାଚେରୀ ନିର୍ମାଣର ଦାବି କରିଛନ୍ତି।